ମୋଡରେ ନବନିର୍ବାଚିତ ବିଧାୟକ ରୁଦ୍ର ମହାରଥି ପଞ୍ଚାୟତ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହିତ ନୂତନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ରପ୍ରତାପ ମହାରଥି। ଆଜି ବିଧାୟକ ନିଜ ଗ୍ରାମ ପଞ୍ଚାୟତ କଣ୍ଟି ଗସ୍ତ କରିବା ସହିତ ମାର୍କେଟ କମ୍ପ୍ଲେକ୍ସ ପାଇଁ ଶୁଭ ଦେଇଥିଲେ। ଏହା ସହିତ ବାରିମୂଳ ଗ୍ରାମରେ ନୂତନ କ୍ଲବ ଘର ଉଦ୍ଘାଟନ କରିଥିଲେ। ସେଠାରୁ ବାହାରି ପିପିଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ 273 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ ବିଧାୟକ ରୁଦ୍ରପ୍ରତାପ ମହାରଥି। ଏଥିରେ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟଙ୍କ ସହିତ କାର୍ଯ୍ୟରେ ଥିବା ଦାୟିତ୍ୱ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ପିପିଲି ଏବଂ ଡେଲାଙ୍ଗରୁ ବିପୁଳ ପରିମାଣର ଭୋଟ ପାଇ ବିଧାୟକ ହେବା ପରେ ରୁଦ୍ରପ୍ରତାପ ମହାରଥି ଆକ୍ସନ ମୋଡ୍ରେ ଅଛନ୍ତି। ଗାଁ ଗାଁ ବୁଲି ଲୋକଙ୍କର ସମସ୍ୟା ବୁଝିବା ସହିତ ରୁଦ୍ରପ୍ରତାପ ମହାରଥୀଙ୍କର ଲୋକାଭିମୁଖୀ କାର୍ଯ୍ୟ ପିପିଲି ଓ ଡେଲାଙ୍ଗବାସୀଙ୍କୁ ବେଶ୍ ପସନ୍ଦ ଆସୁଛି। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍କାର ଟିଭି।